ମା ମଙ୍ଗଳା ଆଷ୍ଟ୍ର ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓମ୍ ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତିଶ୍ଚ ଲକ୍ଷ୍ମୀଶଂ ସର୍ବରକ୍ଷତ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜାଣିବା ପ୍ରଥମ ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜିର ପଞ୍ଚାଙ୍ଗ ହେଉଛି ଇଂରାଜୀରେ ଅପ୍ରେଲ ମାସ 18 ତାରିଖ ଶୁକ୍ରବାର, ବୈଶାଖ ମାସ କୃଷ୍ଣପକ୍ଷ। ଆଜି ତିଥି ହେଉଛି ପଞ୍ଚମୀ ତିଥି। ତାପରେ ସନ୍ଧ୍ୟା 5 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ, ତାପରେ ଷଷ୍ଠୀ ଆରମ୍ଭ। ଏବଂ ଆଜି ଜ୍ୟେଷ୍ଠା ନକ୍ଷତ୍ର ଦିନ 8 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ, ବିଛାଚନ୍ଦ୍ର 8 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ। ଆଜି ବିଛା, ଧନୁ ଏବଂ ମୀନ ରାଶିରେ ଘାତବାର। ଏ ତିନି ରାଶିର ବ୍ୟକ୍ତି ବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, ନଚେତ କିଛି ହଇରାଣର ସମ୍ମୁଖୀନ ହୋଇପାରନ୍ତି। ତେଣୁ ସତର୍କ ରହିବା ନିହାତି ଆବଶ୍ୟକ। କୌଣସି ଆଘାତ ମଧ୍ୟ ହୋଇପାରେ। ତିନି ରାଶିର ବ୍ୟକ୍ତି ବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 27 ମିନିଟ୍ 53 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6 ଘଣ୍ଟା 4 ମିନିଟ୍ 13 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜିର ମୂଳା ନକ୍ଷତ୍ରରେ ବିବାହ ପାଣିଗ୍ରହଣ ଏବଂ ପଞ୍ଚମୀର ଏକ ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଜାଣିବା ଆଜିର ରାହୁକାଳ ବିଷୟ। ଦିବା 2 ଘଣ୍ଟା 55 ମିନିଟରୁ ଦିବା 4 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ। ତାପରେ ଜାଣିବା ଆଜିର ଗୋଟେ ନୂଆ ଟିପ୍ସ ବିଷୟରେ। ଯଦି ଆମର ରବି ମହାଦଶା ଜାତକରେ ଚାଲିଛି, ସୂର୍ଯ୍ୟ ମହାଦଶା ଯଦି ଜାତକରେ ଚାଲିଛି, ଆମେ ପ୍ରତିକାର କ'ଣ କରିବା? ନିଜେ ଯେଉଁ ପ୍ରତିକାର ଆମେ କରିପାରିବା, ଯଦି ଆଦିତ୍ୟ ହୃଦୟ ସ୍ତୋତ୍ର ଦୈନିକ ପଠନ କରାଯାଏ କିମ୍ବା ରବି ମହାଗ୍ରହଙ୍କର ରଙ୍ଗ ରବୟ ନମଃ ଏ ମନ୍ତ୍ରକୁ ଯଦି କିଛି ବାର ଜପ କରାଯାଏ, 21 ଥର, 54 ଥର, 108 ଥର ଜପ କରାଯାଏ, ତାହେଲେ ନିଶ୍ଚିନ୍ତ ଶୁଭତ୍ୱ ଶୁଭ ଫଳ ପ୍ରାପ୍ତ ହେବ। ଯଦି ଚନ୍ଦ୍ର ମହାଦଶା ଚାଲିଛି, ଚନ୍ଦ୍ର ଆମର ଖରାପରେ ଅଛନ୍ତି, ଚନ୍ଦ୍ର ମହାଦଶା ଚାଲିଛି, ଆମର ଚନ୍ଦ୍ର ଖରାପ ମଧ୍ୟ ଆମର ହେଉଛି, କ୍ଷତି କିଛି ଘଟୁଛି, ଚନ୍ଦ୍ର ମହାଦଶା ହେଉଛି 10 ବର୍ଷ। ଯଦି ଜାତକରେ ଚନ୍ଦ୍ର ଖରାପ ଅଛନ୍ତି, ଖରାପ ସ୍ଥିତିରେ ଅଛନ୍ତି, କିଛି ଖରାପ ହେଉଛି, ଆମେ ଶିବ ସହସ୍ରନାମ ଯଦି ଦୈନିକ ପଠନ କରିବା ସନ୍ଧ୍ୟା ସମୟରେ କିମ୍ବା ସକାଳ ସମୟରେ ଠାକୁର ଘରେ ବସି ଦୈନିକ ପଠନ କରିବା, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ଯଦି ଆମର ବୁଧ ମହାଦଶା ଚାଲିଛି, ବୁଧ ମହାଦଶା ହେଉଛି ଜାତକରେ 17 ବର୍ଷ। ଯଦି ବୁଧ ମହାଦଶା ଚାଲିଛି, ବୁଧ କୌଣସି କ୍ଷତିକାରକ ସ୍ଥାନରେ ଅଛନ୍ତି କିମ୍ବା ଆମର କ୍ଷତି ହେଉଛି, ସେଠି ବିଷ୍ଣୁ ସହସ୍ର ନାମ ଯଦି ଆମେ ପଢ଼ିବା, ନିଶ୍ଚିନ୍ତ ଆମର ଶୁଭତ୍ୱ ପ୍ରାପ୍ତ ହେବ। ଯଦି ଆମର ମଙ୍ଗଳ ମହାଦଶା ଚାଲିଛି, ମଙ୍ଗଳ ମହାଦଶା ହେଉଛି 7 ବର୍ଷ। ମଙ୍ଗଳ ମହାଦଶା ବହୁତ ମଙ୍ଗଳ କ୍ଷତିକାରକ ଜାଗାରେ ଅଛି କିମ୍ବା ଆମର କ୍ଷତି ହେଉଛି। ମଙ୍ଗଳ ହେଉଛି ରକ୍ତକାରକ ଗ୍ରହ, ବ୍ଲଡ଼ କାରକ ଗ୍ରହ ମଙ୍ଗଳ ଏବଂ ଭୂମିକାରକ ଗ୍ରହ ମଙ୍ଗଳ। ମଙ୍ଗଳ ଭଲରେ ଥିଲେ ଜାଗା କିଣା ହୁଏ। ମଙ୍ଗଳ ଯଦି ଖରାପରେ ଥିବ, ଜାଗା ବିକ୍ରି ମଧ୍ୟ ହେବ। ଯେଉଁମାନେ ମେଡ଼ିକାଲ ଲାଇନରେ ପାଠ ପଢ଼ିବାକୁ ଚାହାନ୍ତି, ଡକ୍ଟର ଲାଇନରେ, ସେଠି ମଙ୍ଗଳ ଯଦି ଜାତକରେ ଭଲ ଥାଏ, ମେଡ଼ିକାଲ ଲାଇନ୍କି ଆଗାଏ। ତେଣୁ ଯଦି ମଙ୍ଗଳ ଆମର ଡାଉନ୍ ପୋଜିସନରେ ଅଛି, କିଛି କ୍ଷତି ହେଉଛି, ମଙ୍ଗଳ ମହାଦଶା ପିରିୟଡ଼ରେ ସୁନ୍ଦରକାଣ୍ଡ ଯଦି ଆମେ ପଠନ କରିବା, ଦୈନିକ ସୁନ୍ଦରକାଣ୍ଡ ପଠନ କରିବା, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ଯଦି ଆମର ଶୁକ୍ର ମହାଦଶା ଚାଲିଛି, ଶୁକ୍ର ବହୁତ ଖରାପ ଜାଗାରେ ଅଛନ୍ତି, ଶୁକ୍ର ମହାଦଶା 20 ବର୍ଷ, ଶୁକ୍ର ବହୁତ ଖରାପ ଜାଗାରେ ଅଛନ୍ତି। ଶୁକ୍ର ହେଉଛନ୍ତି ଦୈତ୍ୟଗୁରୁ, ଦେବଗୁରୁ ବୃହସ୍ପତି, ଦୈତ୍ୟଗୁରୁ ହେଲା ଶୁକ୍ର। ଶୁକ୍ର ଜାତକରେ କ'ଣ କରାନ୍ତି? କଳାକାର ଲାଇନରେ ଶୁକ୍ର ବହୁତ ସାହାଯ୍ୟ କରନ୍ତି। ଅଭିନେତା, ସଙ୍ଗୀତ, ନୃତ୍ୟ ଏ ଲାଇନରେ ଶୁକ୍ର ବହୁତ ସାହାଯ୍ୟ କରନ୍ତି। ଏବଂ ଶୁକ୍ର ମଧ୍ୟ ବିବାହ ଜୀବନରେ ମଧ୍ୟ ଶୁକ୍ର ମଧ୍ୟ ବହୁତ ସାହାଯ୍ୟ କରେ ଦାମ୍ପତ୍ୟ କ୍ଷେତ୍ରରେ। ଯଦି ଶୁକ୍ର କୌଣସି ଜାଗାରେ ଆମର ଖରାପ ସ୍ଥାନରେ ଅଛନ୍ତି କିମ୍ବା ଆମର କ୍ଷତି ହେଉଛି, ସେଠି ଶ୍ରୀ ସୂକ୍ତ ଆମେ ପଠନ କରିବା ଦୈନିକ, ତାହେଲେ ଆମ ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ଯଦି ବୃହସ୍ପତି ମହାଦଶା ଆମର ଚାଲିଛି, 16 ବର୍ଷ ବୃହସ୍ପତି ମହାଦଶା, ଯଦି ବୃହସ୍ପତି ଡାଉନ୍ ପୋଜିସନ୍ ଅଛନ୍ତି, କ୍ଷତିକାରକ ସ୍ଥାନରେ ଅଛନ୍ତି, ଖରାପ ଜାଗାରେ ଅଛନ୍ତି, ତାହେଲେ ଆମେ ଗଜେନ୍ଦ୍ର ମୁଖ୍ୟ ଆମର ଗଣେଶଙ୍କର ଯଦି ପଠନ କରିବା ଦୈନିକ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ଯଦି ଆମର ରାହୁ ମହାଦଶା ଚାଲିଛି, ରାହୁ କ୍ଷତିକାରକ ସ୍ଥାନରେ ଅଛି, ରାହୁ ହେଉଛି 18 ବର୍ଷ ମହାଦଶା, ଯଦି କ୍ଷତିକାରକ ସ୍ଥାନରେ ଅଛନ୍ତି ରାହୁ, ତାହେଲେ ଗାୟତ୍ରୀ ଯନ୍ତ୍ର ଗାୟତ୍ରୀ ଯନ୍ତ୍ର ଗୋଟେ ସ୍ଥାପନା କରି ଗାୟତ୍ରୀ ମନ୍ତ୍ର ଯଦି ବାରମ୍ବାର ପଠନ କରିବା, ନିଶ୍ଚିନ୍ତ ଆମର ଶୁଭତ୍ୱ ମିଳିବ। ଯଦି କେତୁ ମହାଦଶା ଚାଲିଛି, କେତୁ ମହାଦଶା 7 ବର୍ଷ, କେତୁ ହେଉଛନ୍ତି ବ୍ରେନ୍ କାରକ ଗ୍ରହ, ମୁଣ୍ଡ କାରକ ଗ୍ରହ। ଯଦି କେତୁ ମହାଦଶା ଚାଲିଛି, କେତୁ ଆମର ଖରାପ ସ୍ଥାନରେ ଅଛନ୍ତି, ରାହୁଦେବ ଏବଂ କେତୁଦେବ ଏ ଦୁଇଟି ଗ୍ରହ ହେଉଛନ୍ତି ଛାୟା ଗ୍ରହ। ହେଲେ ମଧ୍ୟ ଏ ଗ୍ରହର ବିଶେଷତ୍ୱ ଭଲ ଫଳ ହେଉଛି ତୀର୍ଥସ୍ଥାନ ଭ୍ରମଣ କରାନ୍ତି ଏମାନେ, ଦେବଭକ୍ତି ଜାଗ୍ରତ ହୁଏ, ତୀର୍ଥସ୍ଥାନ ମଧ୍ୟ ଭ୍ରମଣ କରାନ୍ତି, ବହୁତ ଭଲ ଗ୍ରହ ଇଏ। ତେଣୁ ଯଦି କେତୁ ମହାଦଶା ଚାଲିଛି, କେତୁ ଖରାପ ଜାଗାରେ ଅଛନ୍ତି, କିଛି ଖରାପ ହେଉଛି, ମାଇଣ୍ଡ ଡିପ୍ରେସନ୍ କରିବା, ପାଗଳ କରିବା, ଏ ଲାଇନ୍ ଉପରେ ଯଦି ଆମର କିଛି ଘଟୁଥାଏ, କେତୁ ମହାଦଶା ଚାଲିଛି, ତାହେଲେ କେତୁଙ୍କ ପାଇଁ ଆମେ ଅର୍ଦ୍ଧନାରୀଶ୍ୱର କିମ୍ବା ଅଥର୍ବ ଶୀର୍ଷ, ଅର୍ଦ୍ଧନାରୀଶ୍ୱରଙ୍କର ମନ୍ତ୍ର ଜପ କରିବା କିମ୍ବା ଅଥର୍ବ ଶୀର୍ଷ ଏ ଦୈନିକ ପଠନ କରିବା, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆରମ୍ଭ କରିବା ଆଜିର ସମସ୍ତ ରାଶିର ଫଳ। ମେଷ ରାଶିର ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କିପରି ଅଛି, କେମିତି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ମେଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ? ମେଷ ରାଶିରେ ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ସଫଳତା ଲାଭ କରିବେ। ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତି ହେବାର ସମ୍ଭାବନା ଅଛି। ଧୈର୍ଯ୍ୟ ଯୋଗୁଁ ସମସ୍ତ କାର୍ଯ୍ୟରେ ଆପଣ ବିଜୟ ଲାଭ କରିବେ, କିନ୍ତୁ ଧୈର୍ଯ୍ୟ ଆଜି ରଖିବାକୁ ପଡ଼ିବ। ଧୈର୍ଯ୍ୟ ହରାନ୍ତୁ ନାହିଁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ ଆପଣଙ୍କର। ଚାକିରି କ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ କରିବାକୁ ଆଜି ପଡ଼ିପାରେ, ଆଉ ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଟିକେ ହଇରାଣ କରିପାରନ୍ତି, କିନ୍ତୁ ଶାରୀରିକ ଅସୁସ୍ଥତା ଟିକେ ମଧ୍ୟ ସାମାନ୍ୟ ଦେଖାଦେଇପାରେ। ତେଣୁ ଧୈର୍ଯ୍ୟ ରଖନ୍ତୁ, ଯାହା ଆଜି କରିବେ ସଫଳତା ନିଶ୍ଚିନ୍ତ ଲାଭ ହେବ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ, ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମ କ୍ଷେତ୍ରରେ ଆପଣ ଆଜି ହଇରାଣ ହୋଇପାରନ୍ତି। ଆପଣଙ୍କୁ କୌଣସି ଲୋକଙ୍କ ଦ୍ୱାରା ଆପଣ ମଧ୍ୟ ଆଜି ହଇରାଣ ହୋଇପାରନ୍ତି। ଟିକେ ଆଜି ସତର୍କ ରହିବେ। ବ୍ୟବସାୟରେ ଲାଭ କ୍ଷତି ପ୍ରାୟତଃ ସମାନ ରହିବ, ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। କୌଣସି ନୂତନ କର୍ମସଂସ୍ଥା ଆରମ୍ଭ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ଯଦି ଆଜି କିଛି ନୂଆ ଜିନିଷ ଆରମ୍ଭ କରିବାକୁ ଚାହୁଁଛନ୍ତି ବେପାର ବ୍ୟବସାୟ କ୍ଷେତ୍ରରେ କିମ୍ବା ଚାକିରି କ୍ଷେତ୍ରରେ, କିମ୍ବା କୌଣସି ନୂଆ ଜିନିଷ କ୍ରୟ କରିବାକୁ ଆଜି ଚାହୁଁଛନ୍ତି, ଘର ପାଇଁ ଘରର ଉପକରଣ କୌଣସି କ୍ରୟ କରିବାକୁ ଯାଉଛନ୍ତି, କିମ୍ବା ଗାଡ଼ି କିଣିବାକୁ ଯାଉଛନ୍ତି କି ଭୂମି କିଣିବାକୁ ଯାଉଛନ୍ତି, ଟିକେ ଭାବିଚିନ୍ତି ଆଜି କରନ୍ତୁ ନୂତନ ନୂତନ କରି, କାରଣ ନଚେତ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ଏବଂ ପାରିବାରିକ କ୍ଷେତ୍ରରେ ଶାନ୍ତି ବ୍ୟାହତ ହୋଇପାରେ। ପରିବାର କ୍ଷେତ୍ରରେ ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ବିଦେଶ ଯାତ୍ରା, ଦୂରଯାତ୍ରା କରିପାରନ୍ତି। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଚାକିରି କ୍ଷେତ୍ରରେ ମାନ ସମ୍ମାନ ଆଜି ଆପଣଙ୍କର ବୃଦ୍ଧି ପାଇବ। ଚାକିରି କ୍ଷେତ୍ରରେ ଆପଣଙ୍କ ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି ସମ୍ମାନ ଦେବେ। ଅର୍ଥ ଲାଭର ସୁଯୋଗ ଆସିପାରେ। ଆଜି ଲାଭ ଆପଣଙ୍କର ଅଛି। ବନ୍ଧୁ ସହ ମିତ୍ରତା ଯୋଗୁଁ ବ୍ୟବସାୟରେ ଆପଣ ଆଜି ନିଶ୍ଚିନ୍ତ ଲାଭବାନ ହେବେ। କୌଣସି ବନ୍ଧୁ ଆପଣଙ୍କୁ ଆଜି ସାହାଯ୍ୟ କରିବେ, ଯାହାଦ୍ୱାରା କି ଆପଣ ଆଜି ଲାଭବାନ ହେବେ। ଏବଂ ଅତ୍ୟଧିକ ପରିଶ୍ରମ ଯୋଗୁଁ ଟିକେ ଶାରୀରିକ ପୀଡ଼ା ହୋଇପାରେ। ହଠାତ୍ କିଛି ଶାରୀରିକ ପୀଡ଼ା ହୋଇପାରେ, କିନ୍ତୁ ଦେଖି ଚାହିଁ ପରିଶ୍ରମ କରନ୍ତୁ, ନିଶ୍ଚିନ୍ତ ସଫଳତା ଲାଭ କରିବେ। ମହିଳାମାନେ କୌଣସି କାର୍ଯ୍ୟରେ ମଧ୍ୟ ଆଜି ସଫଳତା ପାଇବେ, ସୁନାମ ଅର୍ଜନ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ, କିନ୍ତୁ ଆଜି ଦୂରଯାତ୍ରା କରନ୍ତୁ ନାହିଁ, ନଚେତ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କିଛି ଆଘାତ ପ୍ରାପ୍ତି ଯୋଗ ଅଛି, ଦୂରଯାତ୍ରା କରନ୍ତୁ ନାହିଁ। ତାପରେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବିଭିନ୍ନ ଯୋଜନାର ଆଜି ଯୋଜନା କ୍ଷେତ୍ରରେ ଆପଣଙ୍କର ପ୍ରଗତି ହେବ, ଲାଭ ହେବ। ଯେକୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ଆଜି ଆପଣଙ୍କର ଲାଭ ନିଶ୍ଚିନ୍ତ ଅଛି। ଏବଂ ବିବାଦ, ପୂର୍ବରୁ ଥିବା ସମସ୍ୟା, କିଛି ବିବାଦ ଆଜି ଦୂର ହୋଇଯିବ। ଯଦି ପୂର୍ବରୁ କିଛି ଆପଣଙ୍କର ସମସ୍ୟା କିଛି ଘଟିଥାଏ, ଆଜି ସେ କ୍ଷେତ୍ରରେ ମଧ୍ୟ ଆପଣ ଆଜି ଗୁଡ୍ ନ୍ୟୁଜ୍ ପାଇବେ। ସୁଖ ସନ୍ତୋଷ ବୃଦ୍ଧି ପାଇବ। ପରିବାର କ୍ଷେତ୍ରରେ ଶାନ୍ତି ଆଜି ବୃଦ୍ଧି ପାଇବ। କିନ୍ତୁ ସନ୍ତାନମାନଙ୍କ ପ୍ରତି ଆପଣ ଆଜି ଟିକେ ଚିନ୍ତିତ ରହିପାରନ୍ତି। ସନ୍ତାନମାନଙ୍କ କାର୍ଯ୍ୟ, କଥା କିମ୍ବା ପାଠ ବିଦ୍ୟା ଉପରେ ଆପଣ କିଛି ଆଜି ଚିନ୍ତିତ ରହିପାରନ୍ତି। ମାନ ସମ୍ମାନ ଉପରେ ଟିକେ ଆଜି ସତର୍କ ରୁହନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ କିଛି ବାଦ ବିବାଦ ମଧ୍ୟ କରିପାରନ୍ତି, ଯାହାଫଳରେ କି ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ। ଆଜି ହଠାତ୍ କିଛି ଅର୍ଥ ବ୍ୟୟ ମଧ୍ୟ କିଛି ହେବ। ଆଜି ଲାଭ ଯେତିକି ଅଛି, କ୍ଷତି ମଧ୍ୟ, କ୍ଷତି ଅଯଥାରେ ମଧ୍ୟ କିଛି ଅର୍ଥ ମଧ୍ୟ ବ୍ୟୟ ହୋଇପାରେ।
ମହିଳାମାନେ ଟିକେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଟିକେ ଅସଫଳତା ଅର୍ଜନ କରିବେ। ତେଣୁ ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ। ସିଂହ ରାଶିରେ କର୍ମକ୍ଷେତ୍ରରେ ଆପଣ ଆଜି ଟିକେ ହଇରାଣ ହୋଇପାରନ୍ତି। ଶତ୍ରୁମାନେ ଆପଣଙ୍କୁ ଆଜି ଟିକେ ହଇରାଣ କରିବେ। ଶତ୍ରୁମାନଙ୍କ ଯୋଗୁଁ ଆପଣ ଆଜି ଟିକେ ମାନସିକ ଅଶାନ୍ତି ଟିକେ ଲାଗି ରହିବ, ମାନସିକ ଟେନସନ୍ ଟିକେ ଲାଗି ରହିବ। ତେଣୁ ଟିକେ ହଠାତ୍ କାହାକୁ କିଛି ଆଜି କୁହନ୍ତୁ ନାହିଁ କି ଆପଣ ବାଦ ବିବାଦରେ ପଶନ୍ତୁ ନାହିଁ। ପାରିବାରିକ କ୍ଷେତ୍ରରେ ଟିକେ ଅଶାନ୍ତି ସୃଷ୍ଟି ହେବ। ତେଣୁ ଆପଣ ବାକ୍ ସଂଯମତା ରକ୍ଷା କରନ୍ତୁ, କାହାକୁ କିଛି ଅଯଥା କୁହନ୍ତୁ ନାହିଁ। ଆଜି ଦୂରଯାତ୍ରା ମଧ୍ୟ କରନ୍ତୁ ନାହିଁ, କିଛି ଆଘାତ ପ୍ରାପ୍ତିର ଯୋଗ ଅଛି। ତେଣୁ ଆଜି କୁଆଡ଼େ ଦୂରଯାତ୍ରା, ଗାଡ଼ି ଚଳାଇଲା ବେଳେ ଟିକେ ହୁସିଆରି ଅବଲମ୍ବନ କରନ୍ତୁ। ବନ୍ଧୁମାନେ ଆପଣଙ୍କୁ ସହିତ କିଛି ଝଗଡ଼ା କରିପାରନ୍ତି। ନିଜର ଆତ୍ମୀୟ ଲୋକମାନଙ୍କ ଦ୍ୱାରା କିଛି ଶତ୍ରୁ ଉପୁଜେ, ଶତ୍ରୁ ଆଜି ହେଇଯିବେ ଆତ୍ମୀୟ ଲୋକମାନେ। ତେଣୁ ଟିକେ ସତର୍କ ରହିବେ ଏବଂ ମହିଳାମାନେ ମନସ୍ତାପରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତେଣୁ ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ତାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଅତ୍ୟଧିକ ପରିଶ୍ରମ ଯୋଗୁଁ ଆପଣ ଆଜି ଆର୍ଥିକ ଯୋଜନାରେ ସଫଳତା ଲାଭ କରିବେ। କିନ୍ତୁ ଆଜି ବହୁତ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିପାରେ। ତେଣୁ ପରିଶ୍ରମ କରନ୍ତୁ, କିନ୍ତୁ ଶରୀର ଦେଖି ପରିଶ୍ରମ କରନ୍ତୁ, ନଚେତ୍ ଆପଣ ଶାରୀରିକ ପୀଡ଼ା ମଧ୍ୟ ବୃଦ୍ଧି ହୋଇପାରେ, ଯାହାଫଳରେ କି ଏପଟେ ଲାଭ ହେଲା ବେଳକୁ ଏପଟେ ଶରୀର ଉପରେ ଯତ୍ନବାନ ହେବାକୁ ପଡ଼ିବ, ନହେଲେ ଶାରୀରିକ ପୀଡ଼ା ମଧ୍ୟ ବୃଦ୍ଧି ହେବ। ତେଣୁ ଜଗି ରଖି ପରିଶ୍ରମ କରନ୍ତୁ। ମାଲି ମୋକଦ୍ଦମାରେ ପୂର୍ବରୁ ଯେଉଁ ସମସ୍ୟା ଥିଲା, କିଛି ସମସ୍ୟା ଲାଗି ରହିଥିଲା, ସେ କ୍ଷେତ୍ରରେ ଆଜି ଆପଣ ଗୁଡ୍ ନ୍ୟୁଜ୍ ପାଇବେ, ପଜିଟିଭ୍ ନ୍ୟୁଜ୍ ପାଇବେ। ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ସଫଳତା ଲାଭ ନିଶ୍ଚିତ ହେବ ଏବଂ କର୍ମଚାରୀମାନେ ଆପଣଙ୍କୁ ସହଯୋଗ କରିବେ, ବନ୍ଧୁମାନେ ମଧ୍ୟ ଆପଣଙ୍କୁ ସହଯୋଗ କରିବେ, ଭାତୃ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ ଏବଂ ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ଆଜି ମିଶ୍ରିତ ଫଳ ଅଛି, ଧୈର୍ଯ୍ୟ ରଖନ୍ତୁ। ଯେକୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି ତରବରିଆ ହୋଇ କରନ୍ତୁ ନାହିଁ, ଶରୀର ଦେଖି କାର୍ଯ୍ୟ କରନ୍ତୁ। ତାପରେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆପଣଙ୍କର ବାଧା ବିଘ୍ନ, ପୂର୍ବରୁ ଯେଉଁ ସମସ୍ୟା ଥିଲା ଆଜି ଦୂର ହେବ। ଧୀରେ ଧୀରେ ଆଜି ଆପଣ ଆଗକୁ ଅଗ୍ରସର କରିବେ, ଯାହାଫଳରେ କି ଆପଣଙ୍କ ମାନ ସମ୍ମାନ ଆଜି ବୃଦ୍ଧି ପାଇବ। ଆପଣଙ୍କ ଦ୍ୱାରା ଯେଉଁ ଲୋକମାନେ ସମାଲୋଚନା କରୁଥିଲେ ଆପଣଙ୍କ ପାଇଁ, ସେ ଲୋକମାନେ ଆଜି ଆପଣଙ୍କୁ ବହୁତ ପ୍ରଶଂସା କରିବେ। ଯେଉଁ ଖରାପ ନକାରାତ୍ମକ ଚିନ୍ତା ଆପଣଙ୍କ ପାଇଁ କରୁଥିଲେ, ସେମାନେ ଆଜି ସକାରାତ୍ମକ ଚିନ୍ତା ଆପଣଙ୍କ ପାଇଁ କରିବେ। ତେଣୁ ମାନସିକ ଶାନ୍ତି ବୃଦ୍ଧି ପାଇବ। ସନ୍ତାନ ସନ୍ତତିଙ୍କ ପାଇଁ ଟିକେ ଚିନ୍ତିତ ରହିପାରନ୍ତି। ସେମାନଙ୍କ କ୍ଷେତ୍ରରେ, ବିଦ୍ୟା କ୍ଷେତ୍ରରେ କିମ୍ବା କୌଣସି କଥା ଉପରେ ସନ୍ତାନଙ୍କ ପ୍ରତି ଆପଣ ଟିକେ ଆଜି ଚିନ୍ତିତ ହୋଇପାରେ ସନ୍ତାନଙ୍କ ପାଇଁ। ତାପରେ ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ତାପରେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତି ହେବାର ଯୋଗ ଅଛି, କିନ୍ତୁ ନିଜ ଉପରେ ଆଜି ଭରସା ରଖନ୍ତୁ, ଅସ୍ଥିରତା ହୁଅନ୍ତୁ ନାହିଁ। ନିଜ ଉପରେ ବିଶ୍ୱାସ ଏବଂ ଭରସା ରଖନ୍ତୁ। ଭାବିଚିନ୍ତି ଯେକୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି ତାକୁ ଭାବିଚିନ୍ତିକିରି କରନ୍ତୁ। କାହା କଥାରେ ପ୍ରତାରଣା ହୁଅନ୍ତୁ ନାହିଁ, କାହା କଥା ଶୁଣନ୍ତୁ ନାହିଁ। ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ଭାବିଚିନ୍ତି ସେ କାର୍ଯ୍ୟ କରନ୍ତୁ, ନିଶ୍ଚିନ୍ତ ସଫଳତା ଲାଭ କରିବେ। ସୁଖ ସମୃଦ୍ଧି ଆଜି ବୃଦ୍ଧି ପାଇବ, ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ମହିଳାମାନେ ମାନସିକ ଅଶାନ୍ତି ଟିକେ ଭୋଗ କରିବେ, ତେଣୁ ସତର୍କ ରହିବା ମହିଳାମାନଙ୍କ ପାଇଁ ନିହାତି ଆଜି ଆବଶ୍ୟକ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ନିଶ୍ଚିନ୍ତ ସଫଳତା ଲାଭ କରିବେ। ତାପରେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କୌଣସି ନୂତନ ଯୋଜନା ଆଜି ଆପଣ ଆରମ୍ଭ କରିପାରନ୍ତି। ପୂର୍ବରୁ ଚିନ୍ତା କରିଥିଲେ ଯେଉଁ ଯୋଜନା କରିବା ପାଇଁ, ବିଫଳତା ଅର୍ଜନ ହେଉଥିଲା, ହୋଇପାରୁନଥିଲା, କୌଣସି ଅସୁବିଧାର ସମ୍ମୁଖୀନ ହେଉଥିଲେ, ଆଜି ସେଇ ନୂଆ ଯୋଜନା ଯଦି କିଛି ବ୍ୟବସାୟ କ୍ଷେତ୍ରରେ ହେଉ କିମ୍ବା ଚାକିରି କ୍ଷେତ୍ରରେ ହେଉ କିମ୍ବା ଘରର ଉପକରଣ ହେଉ, କୌଣସି ଜିନିଷ କରିବାକୁ ଯାଉଛନ୍ତି, ଆଜି ନିଶ୍ଚିନ୍ତ ସଫଳତା ପାଇବେ। କାହା ଦ୍ୱାରା ମଧ୍ୟ ସାହାଯ୍ୟ ମଧ୍ୟ ଆପଣ ଆଜି ପାଇବେ। କିନ୍ତୁ ଅଜଣା ବ୍ୟକ୍ତିଙ୍କ ଠାରୁ ଦୂରେଇ ରୁହନ୍ତୁ। ଯେଉଁମାନଙ୍କୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ତାଙ୍କ କଥାରେ ଆଜି ପ୍ରଲୋଭିତ ହୁଅନ୍ତୁ ନାହିଁ, ନଚେତ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଋଣ ଆଦାନ ପ୍ରଦାନ ଆଜି କରନ୍ତୁ ନାହିଁ। କାହାକୁ କିଛି ଦ୍ରବ୍ୟ ଦିଅନ୍ତୁ ନାହିଁ କି କାହାଠାରୁ କିଛି ଆଣନ୍ତୁ ନାହିଁ, ନଚେତ ଆପଣ ଆଜି ଅସୁବିଧାର ସମ୍ମୁଖୀନ ହେବେ ଏବଂ ମାନ ସମ୍ମାନ ବୃଦ୍ଧି ପାଇପାରେ। ଗୃହରେ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ।
ମାଲି ମୋକଦ୍ଦମାରେ ପୂର୍ବରୁ ଯଦି କିଛି ସମସ୍ୟା ଥାଏ, ସେ କ୍ଷେତ୍ରରେ ମଧ୍ୟ ଆପଣ ଆଜି ପଜିଟିଭ୍ ନ୍ୟୁଜ୍, କିଛି ଜୟ ଲାଭ କରିବେ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମ କ୍ଷେତ୍ରରେ ଅତ୍ୟଧିକ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆପଣ ଆଜି ବ୍ୟସ୍ତ ରହିବେ। ପ୍ରେସର ଆପଣଙ୍କ ଉପରେ ଆଜି ପଡ଼ିବ, ବହୁତ ପ୍ରେସର ପଡ଼ିବ ଆପଣଙ୍କ ଉପରେ। କର୍ମକ୍ଷେତ୍ରରେ ଆପଣ ବ୍ୟବସାୟ କରିଥାନ୍ତୁ କିମ୍ବା ଚାକିରି କରିଥାନ୍ତୁ, ଆଜି ବହୁତ ପ୍ରେସର ପଡ଼ିବ ଆପଣଙ୍କ ଉପରେ, ଯାହାଫଳରେ କି ଆପଣଙ୍କ ମନରେ ବିରକ୍ତି ଭାବ ଆସିବ। କିନ୍ତୁ ବିରକ୍ତି ଭାବ ଆସିଲେ ମଧ୍ୟ ଆପଣ ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିନ୍ତ ସଫଳତା ଲାଭ କରିବେ। ମାଲି ମୋକଦ୍ଦମାରେ ଆଜି ସଫଳତା ଆପଣଙ୍କର ମିଳିବ। ଶତ୍ରୁମାନେ ଆଜି ପରାଜିତ ହେବେ ଏବଂ କିଛି ଦ୍ରବ୍ୟ ମଧ୍ୟ ଲାଭ ହେବ। ନୂତନ ଗୃହ ଯଦି ନିର୍ମାଣ କରିବାକୁ ଥାଏ, ଆଜି ମଧ୍ୟ ସୁଯୋଗ ଆପଣଙ୍କୁ ଆସିପାରେ। ମହିଳାମାନେ ଆଜି କିଛି ଅର୍ଥ ବ୍ୟୟ କରିବେ, ଅଯଥା କିଛି ଖର୍ଚ୍ଚ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କୁମ୍ଭ ରାଶିରେ ଧୈର୍ଯ୍ୟ ଯୋଗୁଁ ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ଲାଭ ନିଶ୍ଚିନ୍ତ ହେବ। ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିନ୍ତ ସଫଳତା ଆପଣ ଆଜି ପାଇବେ। କାହାକୁ କୌଣସି କଥା, କାହା କଥା ଶୁଣନ୍ତୁ ନାହିଁ କି ବାଦ ବିବାଦରେ ପଶନ୍ତୁ ନାହିଁ। ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିନ୍ତ ସଫଳତା ଲାଭ କରିବେ। କିନ୍ତୁ ନିଜର ଆତ୍ମୀୟ ଲୋକ ଆଜି କିନ୍ତୁ ଆପଣଙ୍କର ଶତ୍ରୁ ହୋଇଯିବେ। ଆପଣ କିନ୍ତୁ ହୁସିଆରି ଜଗି ରଖି ଚଳିବା ନିହାତି ଆବଶ୍ୟକ। ଅତ୍ୟଧିକ ପରିଶ୍ରମ ଯୋଗୁଁ ନିଶ୍ଚିନ୍ତ ସଫଳତା ଲାଭ କରିବେ ଏବଂ ଆଜି ବାକି ରହିଥିବା କିଛି ଅର୍ଥ ଆପଣଙ୍କର ମଧ୍ୟ ପ୍ରାପ୍ତ ହେବ। ନୂତନ ଯଦି ଗୃହ ନିର୍ମାଣ କରିବାକୁ ଅଛି, ତାହେଲେ ନିଶ୍ଚିନ୍ତ କରନ୍ତୁ। ସେ କ୍ଷେତ୍ରରେ ମଧ୍ୟ ଆଜି ସଫଳତା ଲାଭ କରିବେ ଏବଂ ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କୌଣସି ନୂତନ ଯୋଜନା ଆଜି ଆରମ୍ଭ ଆପଣ କରିପାରନ୍ତି, ଯାହାଦ୍ୱାରା କି ଆପଣ ଆଜି ସଫଳତା ଲାଭ କରିବେ। ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ସଫଳତା ଲାଭ ହେବ। ଆର୍ଥିକ ଅବସ୍ଥା, ଆର୍ଥିକ ସ୍ଥିତି ଆଜି ଟିକେ ମଜବୁତ ହେବ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟରେ ଚେଷ୍ଟା କରିବା ଦ୍ୱାରା ଆପଣ ଆଜି ସଫଳତା ଲାଭ କରିବେ। ପୂର୍ବରୁ ଯେଉଁ କାର୍ଯ୍ୟ କରୁଥିଲେ, ହୋଇପାରୁନଥିଲା, ଅସୁବିଧା ହେଉଥିଲା, ସେ କ୍ଷେତ୍ରରେ ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ସଫଳତା ଲାଭ କରିବେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଆଜି ଦିନଟି ଆପଣଙ୍କୁ ମିଶ୍ରିତ ଫଳ ଅଛି, ଜଗି ରଖି ଚଳିବା ନିହାତି ଆବଶ୍ୟକ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ଓಂ ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।